କ'ଣ କାଟୁଛୁ?
କେତେ ନରମ ଦେଖ, କେତେ ନରମ।
ଆମର ହେଇଗଲା ଚିଙ୍ଗୁଡ଼ି କଷା। ଚାଲନ୍ତୁ। Hello guys, good evening everyone, welcome back to my another vlog. ତ ଏବେ ଆମେ ଦେଖନ୍ତୁ କେଉଁଠି ଅଛନ୍ତି, ଜାଣିପାରୁଥିବେ, ଦେଖିଦେଲେ ଆମ ସାଙ୍ଗରେ ଅଛନ୍ତି ଆମ ଏଇଠି ଏଇ ଆଦର୍ଶ ଭାଇ, ଆଦର୍ଶ ଭାଇ।
ତୁଫାନ ଭାଇ।
ଠିକ୍ ଅଛି, ତ ଆମେ ଅଛୁ ଏବେ ଆମ ଛାତ ଉପରେ। ଆଜି ମର୍ଣ୍ଣିଂରୁ ବ୍ଲଗ୍ କରିହେଲାନି because SUM work, ମାନେ ମୁଁ ଲେଟ୍ରେ ଉଠିଲି, ତ କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିନଥିଲି, ବ୍ୟସ୍ତ ଯେହେତୁ ଥିଲି। ତ ଗାଧେଇ ପାଧେଇକି ଯଥାଶୀଘ୍ର ଆମେ ପଳେଇଲୁ ଅଫିସ୍। ଅଫିସରେ କାମ ଶୀଘ୍ର ସାରିକି ତ ଏବେ ଆସିକି ପହଞ୍ଚି ଯାଇଛି ମୁଁ ରୁମ୍ରେ। ତ ଆମେ ମୋର ଆଉ ଆମ ଭାଇ ଆଦର୍ଶ ଭାଇଙ୍କର, ହଁ, ଆମେ କୁଆଡ଼େ ଯାଉଛେ ଏବେ ଭିଉର୍ସକୁ କୁହ ଯେ ଆମେ କୁଆଡ଼େ ଯାଉଛେ ଏବେ।
ଠିକ ନାହିଁ, ଦେଖିବା ଆଉ।
ହଁ।
ଦେଖିବା କୋଉଠି ଯିବା ଆଉ।
କିଛି ଠିକ୍ କରିନା ଯାଏ। ତ ଦେଖିପାରୁଥିବେ, ଆଦର୍ଶ ଭାଇ ଏପର୍ଯ୍ୟନ୍ତ କିଛି ଠିକ୍ କରିନାହାନ୍ତି, ବଟ୍ ମୁଁ ଠିକ୍ କରିସାରିଛି। ତ ମୁଁ ଯାଇକି ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଉଛି ଆମେ କେଉଁଠି ଅଛୁ, କ'ଣ ଅଛୁ, କ'ଣ ନାହିଁ, ସବୁ ଜିନିଷ ଆପଣ ଦେଖିବେ। ଠିକ୍ ଅଛି। ଆଜି ଭିଡ଼ିଓଟା ବହୁତ ଭଲ ହେବାକୁ ଯାଉଛି because of ଆମେ ଯାଉଛୁ ଏବେ ବୁଲିକି। ବୁଲିକି ଆସି ସାରିଲା ପରେ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି କରିବାର, ଆପଣମାନଙ୍କୁ କରିବୁ ଆଉ ଦେଖେଇବୁ ବି। ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଉ ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ଦେଖେଇଥାନ୍ତି। ତ ରୁହନ୍ତୁ, ମୁଁ ପୁରା ଭଲ କିନା ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ ଜିନିଷ ଏଇଟା। ତ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଭିତର। ତ ଚାଲନ୍ତୁ, ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ଜିନିଷ କ'ଣ ନାହିଁ। ତ ଏଇଟା ହେଉଛି ବାବା ରାମଦେବ ମନ୍ଦିର, ଠିକ୍ ଅଛି। ତ ଆମେ ସବୁବେଳେ ଭୁବନେଶ୍ୱର ଗଲାବେଳେ ରାସ୍ତାରେ, ଠିକ୍ ଅଛି, ଏଇ ମନ୍ଦିରଟା ପଡ଼େ। ମାନେ ଆଦର୍ଶ ମୋର ଯେତେବେଳେ ଆମେ ଯାଉ ରାସ୍ତାରେ ଗଲାବେଳେ ସବୁବେଳେ ମନ୍ଦିରଟା ପଡ଼େ। ତ ଆମେ ସବୁବେଳେ କଥା ହଉ ଯେ ଏଇ ମନ୍ଦିରଟା କ'ଣ, କେମିତି କ'ଣ ଯିବା କେବେ, ଇଏ ସେ ମାଇଣ୍ଡ। ତ ଆଜି ବୋଧେ ପାଖାପାଖି ବହୁତ ଦିନ ପରେ ଆଜି ଆମର ଏଇଟା ମନସ୍କାମନା ପୂର୍ଣ୍ଣ ହେଇଛି। ଆମେ ଯେହେତୁ ଯାଉଥିଲୁ, ଆମେ କହିଲେ ଆଜି ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଭଲସେ କ'ଣ ଜିନିଷ ନାହିଁ କ'ଣ ସବୁ ଜିନିଷ ଜାଣିବା, ତାପରେ ଏଠୁ ଯିବା। ତ ସେଥିପାଇଁକା ଆମେ ଦୁଇ ଜଣ ଯେହେତୁ ଶୀଘ୍ର ଆଜି ମୁଁ ପଳେଇ ଆସିଥିଲି, ଠିକ୍ ଅଛି, ତ ପଳେଇ ଆସିଥିଲୁ ଆମେ ମନ୍ଦିର, ଠାକୁରଙ୍କୁ ଦର୍ଶନ କଲୁ। ମନ୍ଦିରର କେମିତି କ'ଣ ଆଉଟଲୁକ୍ କ'ଣ ଥିଲା ଆପଣମାନେ ଦେଖେଇଦେବି ମୁଁ ଆଉଥରେ, ଠିକ୍ ଅଛି। ଦେଖେଇ ସାରିଲା ପରେ କ'ଣ ଅଛି କ'ଣ ନାହିଁ ସବୁ ଜିନିଷ ମୁଁ ଜଣେଇବି। ମୁଁ ଟିକେ ଠାକୁରଙ୍କୁ ଆଗେ ଦର୍ଶନ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ତ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି। ବହୁତ ବଢ଼ିଆ ହେଇଛି ନା? ହଁ, ଠିକ୍ ଅଛି। ମାନେ ଯଦି କେବେ ଆପଣ ଯାଉଥିବେ ରାସ୍ତା ଦେଇକି, ତ ନିହାତି ଆପଣ ଗୋଟେ ଥର ଆସନ୍ତୁ ମନ୍ଦିରକୁ, ଠାକୁର ଦର୍ଶନ କରନ୍ତୁ, କିଛି ସମୟ ଏଠି ବିତେଇକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯେତିକି ଶାନ୍ତି ଏଠି ଅଛି, ମେ ବି ଆଉ କେଉଁଠି ମିଳିବନି ଆପଣଙ୍କୁ। ତ ଆମର ଏଇଠି ଠାକୁର ବୁଲା ଶେଷ, ମାନେ ଠାକୁରଙ୍କୁ ଦର୍ଶନ କରିକି ଆମେ ଆସିଲୁଣି ହାରି, ଠିକ୍ ଅଛି। ଆସିକି ଏବେ ଯାଉଛୁ, ଆମ ଆଦର୍ଶ ଭାଇ କହୁଛନ୍ତି ଯେ ଯିବା ଗ୍ରାଣ୍ଡ ବଜାର, ଗ୍ରାଣ୍ଡ ବଜାରରେ କିଛି କ'ଣ ଓପନିଂ ହେଇଛି ନା କ'ଣ, ସେଠିକି ଯିବା ବୋଲି। ତ ଦେଖନ୍ତୁ ଆମେ କେଉଁଠି ଅଛୁ ଏବେ, ଗ୍ରାଣ୍ଡ ବଜାର ପାଖରେ ହିଁ ଅଛୁ, ହେଲା। ଏଠି ତ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ ଅଛି କ'ଣ ନାହିଁ। ତାପରେ ଯଦି ସେମିତି କିଛି ନହେଲା ତାହେଲେ ଦେନ୍ ଆମେ ପଳେଇବା। ତ ଆମେ ଆଉ ମାନେ କୁଆଡ଼େ ସେଇଟା କ'ଣ ଗ୍ରାଣ୍ଡ ବଜାର, ଗ୍ରାଣ୍ଡ ବଜାର ଆଉ ଗଲୁନି because କିଛି ଏମିତି ଓପନିଂ ହେଇନଥିଲା ତାଙ୍କର। ତ ଭୁବନେଶ୍ୱର ଆଡ଼ୁ ଗଲାବେଳେ ଆମେ ରାସ୍ତାରେ ଦେଖିଲୁ କି ପାହାଳରେ ମିଠା ସବୁବେଳେ ମାନେ ଦେଖୁ, କେବେ ଖାଇନୁ, କିନ୍ତୁ ଆଜି ଇଚ୍ଛା ହେଲା ଟ୍ରାଏ କରିବା ପାଇଁକା। ତ ସେଇଠି ଆମେ ଅପେକ୍ଷାରେ ଅଛୁ, ଭାଇଙ୍କୁ କହିଛୁ ଦେବା ପାଇଁକା କ'ଣ ଛେନାପୋଡ଼। ଭାଇଙ୍କୁ ଆମେ କ'ଣ କହିଛୁ, ଛେନାପୋଡ଼ ଦେବା କଥା। ହଁ, ତ ଆମେ ଛେନାପୋଡ଼ ଟ୍ରାଏ କରୁଛୁ। ଚାଲନ୍ତୁ ଆମ ସାଙ୍ଗରେ ଟିକେ ଦେଖନ୍ତୁ କ'ଣ ଦେଉଛନ୍ତି କ'ଣ ନାହିଁ, ତାପରେ ଦେଖିବା। ଛେନାପୋଡ଼ ଖାଇବୁ କହୁଥିଲୁ ବା କା ତୁ ଏତିକି ଯଦି ଏତିକି ଟାଇମ୍ ନେବୁ ଖାଇବାକୁ, ଆଉ ତୁ କ'ଣ କରିବୁ? କଣଟା କେମିତି ଲାଗୁଛି? ପାହାଳ ରସଗୋଲା ଭଳିଆ। ତାପରେ ଆସିଲା କ'ଣ ଆମର, ତ କ'ଣ କାଟୁଛୁ?
କେତେ ନରମ ଦେଖ, କେତେ ନରମ।
ସେଇ ନରମ ଦେଖ ତୁ, ଆଉ କିଛି ନାହିଁ ତୋର। ତ ଚାଲନ୍ତୁ ଖାଇଦେବା ଆଗେ, ତାପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଲାଗିଲା କି କ'ଣ ଲାଗିଲା। ଭାଇ ଆମର ଫାଷ୍ଟ ଖାଇଲେ ଛେନାପୋଡ଼, ତାପରେ ଖାଇଲେ ରସଗୋଲା, ତାପରେ ଛେନା ଗଜା। ଆଉ ରାତିରେ ଖାଇବନି ବୋଧେ?
ଏପଟେ ବର୍ଷା ହେଇଛି, ଆମର ସେଠି ନାହିଁ।
ବର୍ଷା ହେଇଛି, 2ଟାରୁ 4ଟା ପର୍ଯ୍ୟନ୍ତ ବର୍ଷା ହେଇଯିବ ଭାଇ କହିଲେ।
ଗାରା ଗାରା ବର୍ଷା ଆମର ଏଠି, ଆମର ସେପଟେ ନାହିଁ।
ହଉ, ତୁ ଖା ଖା, ରୋଲ୍ କରନା। ତ ଆମର ଏଇଠି ପାହାଳରେ ରସଗୋଲା ଖାଇବାର ଅଭିଯାନ ଏଇଠି ଶେଷ ହେଇଗଲା, because ଆମେ ଦୁଇ ଜଣ ଯାକ ସେମ୍ ସେମ୍ ଟ୍ରାଏ କଲୁ। ଛେନାପୋଡ଼ ଫାଷ୍ଟ, ତାପରେ ରସଗୋଲା, ତାପରେ ଛେନା ଗଜା। ବହୁତ ହି ବଢ଼ିଆ ଥିଲା। ଛେନା ଗଜାଟା ବହୁତ ଏକ୍ସେସ୍, ମାନେ କ'ଣ କହିଲେ, ଛେନାପୋଡ଼ ଖାଇଲେ ଟିକେ ଠିକ୍ଠାକ୍ ଅଛି। ରସଗୋଲା ବହୁତ ଗରମ ଥିଲା, ଜିଭ ତ ପୋଡ଼ିଗଲା, ଛାଡ଼ନ୍ତୁ। ଛେନା ଗଜା ବହୁତ ହି ମିଠା ଥିଲା, ପାଟି ପୁରା ଯେମିତି କହନ୍ତିନି ବାନ୍ଧି ଦେଲା ଭଳିଆ ହେଇଗଲା। ଠିକ୍ ଅଛି, ତ ଆମର ଏଇଠି ସରିଗଲା ଅଭିଯାନ। ତ ଆଉ ଭାବୁଛୁ ଯେ ଭୁବନେଶ୍ୱର କାହିଁକି ଯିବୁ, ତ ଚାଲନ୍ତୁ ଯିବା ସମସ୍ତେ ରୁମ୍କୁ। ରୁମ୍କୁ ଗଲେ ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷ ଅଛି ଯେଉଁଟା ଆମ ଘରୁ ଆସିଛି। ତ ମୁଁ ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି କ'ଣ ଆସିଛି କ'ଣ ନାହିଁ, ତାପରେ ଆଗକୁ ବଢ଼ିବା ଆମେ। ଓକେ, ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଆମ ଘରୁ ଯେଉଁ ଜିନିଷଟା ଆସିଥିଲା ସେଇଟା ଅନବକ୍ସିଂ ହେଉଛି। ଅନବକ୍ସିଂ ପାଇଁକା ମୁଁ ଡାକିଛି ଆମ ଭାଇଙ୍କୁ, ଆଦର୍ଶ ଦାସ। ଦେଖନ୍ତୁ, ସେ ଛୁରୀ ଫୁରୀ ବାହାର କରିକି ତାକୁ ପୁରା କଟାକଟି କଲେଣି। ଜିନିଷଟା କ'ଣ? What is this? ଇଏ ଗୋଟେ ବକ୍ସ। ବକ୍ସ ଭିତରେ ପୁଣି ଗୋଟେ କ'ଣ ଅଛି, ବୁଝୁଛନ୍ତି? ବକ୍ସ ଭିତରେ ପୁଣି କ'ଣ ଅଛି, ରହସ୍ୟର କଥା। ଜିନିଷଟା କ'ଣ ଦେଖନ୍ତୁ, ଦେଖାଉଛି। ୟା ଭିତରେ ଆହୁରି ଗୋଟେ ଜରି। ଏଥିରେ କ'ଣ ଅଛି ଆଦର୍ଶ?
ଦେଖିବା।
ହାଁ? କ'ଣ ଅଛି କ'ଣ? ତ ଅନବକ୍ସିଂ ଚାଲିଛି, ଦେଖନ୍ତୁ। ଆଉ ଗୋଟେ ଷ୍ଟେପ୍ ପରେ ଜଣାପଡ଼ିଯିବ ଯେ what is this, କ'ଣ ଅଛି ଏଥିରେ, ଘରୁ କ'ଣ ପଠେଇଛନ୍ତି।
ଚିଙ୍ଗୁଡ଼ି ଫିସ୍।
କ'ଣ ଅଛି ଏଥିରେ, ଘରୁ କ'ଣ ପଠେଇଛନ୍ତି?
ସତରେ।
ଆରେ ଆରେ अरे भाई, कितना जरी होतीस, इतना जरी कौन लातीस?
ଆମର ବି ହେଇଥିଲା।
ଠିକ ଅଛି, ତ ଏଇଟା ହେଲା ଚୁଙ୍ଗୁଡ଼ି। ତ ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ଆମ ଘରେ ପଠେଇଛନ୍ତି ଚୁଙ୍ଗୁଡ଼ି ଆମ ଦୁଇ ଜଣଙ୍କ ପାଇଁକା, ଆଦର୍ଶ ଆଉ ମୋ ପାଇଁକା, ଆମେ ଖାଇବୁ ବୋଲି। ସିଏ ଆମର ମାନେ ଯାହା ବି ଥିଲା ପଠେଇଛନ୍ତି ଘରକୁ। ଠିକ୍ ଅଛି, ଚୁଙ୍ଗୁଡ଼ି ତ ଘରେ କ'ଣ କରୁଛନ୍ତି ନା, ଯେହେତୁ ମୁଁ ଇଆଡ଼େ ପଳେଇ ଆସିଛି, ଆଉ ତ ଖାଇପାରିବିନି, ଘରେ ନାହିଁ, ତ ଘରେ ତାକୁ ପୁରା ଭଲକିନା ଭାଜି ଭୁଜିକି ପଠେଇ ଦେଇଛନ୍ତି ଆମ ପାଖକୁ ପାର୍ସଲ ବସ୍ରେ। ଠିକ୍ ଅଛି, ତ ଏବେ ଆମର କାମ କ'ଣ ଅଛି ନା, ଆମେ ଆକୁ ଟିକେ ଭଲକିନା ଫିସ୍ ଫ୍ରାଏ କରିବୁ, ଚୁଙ୍ଗୁଡ଼ି ମାଛକୁ ଭଲସେ ଫ୍ରାଏ କରିବୁ। ଦେନ୍ ଆଉ ଯେହେତୁ କ'ଣ ନା ରୁଟି ଫୁଟି କରିବୁନି ଆଉ, କାହିଁକିନା ଯେହେତୁ ଯାଇଥିଲୁ ସେଠି ମିଠା ଫିଠା ଖାଇଛୁ, ପେଟ ଟିକେ ଫୁଲ୍ ଅଛି, ତ ବେଟର୍ ହେବ ଜିନିଷଟା କ'ଣ ନା ଓନ୍ଲି ଚୁଙ୍ଗୁଡ଼ିକୁ ଫ୍ରାଏ କରିଦେଇକି ଟିକେ ଟିକେ ଖାଇଦେଇକି ଶୋଇପଡ଼ିବା। ତ ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ ହେଉଛି, କେମିତି କ'ଣ ପ୍ରୋସେସିଂ ହେଉଛି, କ'ଣ ହେଉଛି, ଆମେ କେମିତି କ'ଣ ଚୁଙ୍ଗୁଡ଼ିକୁ ଫ୍ରାଏ କରୁଛୁ ଦେଖନ୍ତୁ, ଆଉ ତା ସହିତ ମଜା ନିଅନ୍ତୁ ଭିଡ଼ିଓର। ଆଉ ତ ଦେଖିପାରୁଥିବେ ପିଆଜ ଆମର ଜରା ହେଉଛି। ପିଆଜ ଟିକେ ଜରିଗଲା ପରେ ମସଲା ପକେଇକି ମସଲାଟା କଷି ଦେଇକି ହେଲା। ଚୁଙ୍ଗୁଡ଼ି ତ ଆମର ଏଇଠି ଅଛି, ଆଉ ଚୁଙ୍ଗୁଡ଼ି ମାରିଦେବା, କାମ ସଫା। ଠିକ୍ ଅଛି, ତ ମସଲା ଆମର ପିଆଜ ଜରା ହେଇକି ମସଲା ମାରିକି ମସଲା ପୁରା କଷା ହେଲାଣି। ଠିକ୍ ଅଛି, ତ ଚାଲୁ ମସଲା ପୁରା କଷା ହେଇଯାଉ ତାପରେ। ତ ଦେଖନ୍ତୁ, ମସଲା ପୁରା ପଡ଼ିକି କଷା ହେଉଛି। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲ ଭାଇ? ଥାଉ, ସେତିକି ଥାଉ, ଟିକେ ଥାଉ, ଟିକେ ଥାଉ। ମସଲାଟା ଭଲ କିନା ଲାଗିବ, ତା ଭିତରକୁ ପଶିଯାଉ, ତାପରେ କାମ ହେଇଯିବ। ତ ଏଇଠି ଆମର ହେଇଗଲା ଚୁଙ୍ଗୁଡ଼ି କଷା। ଚାଲନ୍ତୁ, କାମ ତ ସରିଯାଇଛି। ପୁରା ଟେଷ୍ଟି ଟେଷ୍ଟି ପୁରା ହେଇଛି ଲାଗୁଛି, ଖାଇଲା ପରେ ଜଣାପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ ଆମର ରେଡ଼ି ହେଇଯାଇଛି ଫିସ୍ ଫ୍ରାଏ, ଚୁଙ୍ଗୁଡ଼ି ଫିସ୍ ଫ୍ରାଏ ପୁରା ରେଡ଼ି। ଚାଲନ୍ତୁ ଖାଇ ପିଇ ଦେବା, ତାପରେ କଥା ହେବା। ଆଉ ଲେଟ୍ କରିବାନି, ଜମାରୁ ବି ଲେଟ୍ କରିବାକୁ ଟିକେ ହେଲେ ବି ଇଚ୍ଛା ନାହିଁ। ଠିକ୍ ଅଛି, ତ ଆମର ଫିସ୍ ଫ୍ରାଏ ହେଇଥିଲା, ଖାଇବା ପିଇବା ଶେଷ ହେଇଗଲା। ଠିକ୍ ଅଛି, ବହୁତ ହି ଟେଷ୍ଟି ଥିଲା। ମୋତେ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଏତେ ମାନେ କରିଛି ଆଗରୁ, ଭଲ ହେଇଛି, ବଟ୍ ଲାଷ୍ଟ ଟାଇମ୍ ବୋଧେ ପାଖାପାଖି 4-5 ବର୍ଷ ତଳେ ମୁଁ ଗୋଟେ ଥର କରିଥିଲି ଫ୍ରାଏ। ତ ସେତେବେଳେ ଯେଉଁ ଟେଷ୍ଟ ଆସିଥିଲା, ତା ପରଠାରୁ ବହୁତ ଥର ମୁଁ ଟ୍ରାଏ କରିଛି କରିବା ପାଇଁ, କିନ୍ତୁ ସେମିତି କେବେ ଆସିନଥିଲା ଟେଷ୍ଟ। ବଟ୍ ଆଜି ପୁଣି ସେଇ ଟେଷ୍ଟ, ତାଠାରୁ ବି ବେଟର୍ ଟେଷ୍ଟ ହେଇଥିଲା। ତ ଖାଇଲା ବେଳେ ବହୁତ ଖୁସି ଲାଗିଲା, ଖୁସିର ସହିତ ଆମେ ଦୁଇ ଜଣ ଖାଇଥିଲୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଯାଉଛୁ ଶୋଇବା ପାଇଁକା। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, ଠିକ୍ ଅଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please, okay? ତ ଏତିକି କହିକି ମୁଁ ଆସୁଛି। Okay, good night, sweet, take care, bye bye. ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି।